ମୋର୍ ଲାଗି ବନେଇଦେମି ତତେ ମୋର୍ ସୋନା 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 ରେ। ସୋନା ସୋନା ସୋନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାଙ୍ଗ, ସ୍କ୍ରିନ୍ ଦେଖିଲେ ଏଇ ଭିଡ଼ିଓ ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ଯେଉଁ ଅଛି ଆପଣଙ୍କ ମଣ୍ଟୁ ଚୁରିଆର, ତ ଆପଣମାନେ କେମିତି ବନେଇ ପାରିବେ, ସେମାନେ ଏଇ ଭିଡ଼ିଓ ସେମାନେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରିଛନ୍ତି ତ ସାଙ୍ଗମାନେ ଆପଣଙ୍କର ଭିଡ଼ିଓ ବନେଇବାରେ କିଛି ଅସୁବିଧା ହେଇପାରେ, ତ ଅଧା ଅଧୁରା କିଛି ବି ରହିପାରେ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ବା ସେମାନେ ଭିଡ଼ିଓ କିଛି ଡାଉଟ୍ ହେଉଛି ତ ଆପଣମାନେ କମେଣ୍ଟ ବି କରିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ଆପଣମାନେ କହୁଛନ୍ତି ଯେଉଁ ଫୁଲ୍ ଟ୍ୟୁଟୋରିଆଲ୍ର ଯେଉଁ ଆପଣଙ୍କର ପାସୱାର୍ଡ଼ଟା କୁହ, ଆପଣ ମୋର ସେଇଟା ଡାଉଟ୍। ତ ସାଙ୍ଗମାନେ, ମୁଁ କହି ରଖୁଛି କି ପାସୱାର୍ଡ଼ ମୁଁ କେବଳ ଦେଉଛି ଫୁଲ୍ ପ୍ରୋଜେକ୍ଟ ପାଇଁ, ଇଫେକ୍ଟ ପାଇଁ ନୁହଁ। ଇଫେକ୍ଟ ପାଇଁ ଆପଣଙ୍କର ଫ୍ରି ଅଛି ଇଫେକ୍ଟ, ଆଉ ଆପଣଙ୍କର ଯେଉଁ ବିଟ୍ ମାର୍କ ଯେଉଁ ଅଛି ସେଟା ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଫ୍ରି ଦେଇଦେଇଥିବି। ଡାଇରେକ୍ଟ ତାକୁ କ୍ଲିକ୍ କଲେ ହିଁ ଆପଣଙ୍କର ଏଲାଇଟ୍ ମୋସନ୍ରେ ଏଲାଉ ମାଗିବ, ଏଲାଉ କରିଦେଲେ ଡାଉନଲୋଡ଼ ହେଇଯିବ, ଇମ୍ପୋର୍ଟ କରିନେଲେ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଫୁଲ୍ ପ୍ରୋଜେକ୍ଟ ପାଇବା ପାଇଁ ମୁଁ କେବଳ ଦେଇଛି ମୋର ସାଙ୍ଗମାନେ ଏଠି ଆପଣ ମୂଳରୁ ଶେଷ ନ ଦେଖିବା ପାଇଁ, ସେଥିପାଇଁ ସେମାନେ ଯାହାର ଫୁଲ୍ ପ୍ରୋଜେକ୍ଟ ଦରକାର ତ ମୁଁ ଦେଇଛି ଆବଶ୍ୟକ ଅନୁସାରେ, ତ ମୁଁ କାହାକୁ ଜବରଦସ୍ତି କହୁନାହିଁ ଯେ ଆପଣ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ସାଙ୍ଗମାନେ ଯଦି ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲ୍କୁ ନୂଆ ଆସନ୍ତୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ, ଯେତେବେଳେ ସେମାନେ ୟୁଟ୍ୟୁବ୍ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ସେମାନେ ଡେରି ନ କରିବି, ହେନ୍ତୁ ଷ୍ଟାର୍ଟ କରିବା।
Discontent, I'm finally facing it all. Fearless.
ତ ସାଙ୍ଗମାନେ ମୁଁ ଓପନ୍ କରିନେଇଛି ଏଲାଇଟ୍ ମୋସନ୍ଟି, ଆପଣ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳ ଦେଖାଯାଉଥିବା ଯେଉଁ ଗ୍ରୀନ୍ କଲର୍ ଅଛି ପ୍ଲସ୍ ଆଇକନ୍ ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ ଯେଉଁ ଅଛି ଆପଣଙ୍କର ରେଜୁଲେସନ୍ 1080 ରଖି ରାଇଟ୍ ସାଇଡ଼୍ 2340 ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା, ପ୍ରଥମେ ଆପଣ ଏଠି ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଠି ଯେଉଁ ଅଡ଼ିଓ ଅଛି ଅଡ଼ିଓ କ୍ଲିକ୍ କରିବେ, ଭିଜୁଆଲକୁ କ୍ଲିକ୍ କରିବେ, ଆଲବମ୍କୁ ଯାଇ ଆପଣ ଯେଉଁ ସାମନେ ଯେଉଁ ଗୀତଟିକୁ ମୁଁ ଆଡ଼୍ କରିନେଉଛି ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ, ଯେଉଁ ଆପଣ ଲିରିକ୍ସ ଲେଖିବେ, ତ ଲିରିକ୍ସ ମାନେ ରେଡ଼୍ ମାର୍କ କରିବେ। ତ ଲିରିକ୍ସ କେମିତି ରେଡ଼୍ ମାର୍କ କରନ୍ତି ତ ଆପଣଙ୍କୁ କହିଦେଉଛି। ଆପଣ ସେମାନେ ଏଇ ଯେଉଁ ଦେଖାରୁଥିବେ ଯେଉଁ ଅଛି ଆପଣଙ୍କର ପ୍ଲେ ବଟନ୍ ଅଛି, ତାକୁ କ୍ଲିକ୍ କଲେ ଆପଣଙ୍କର ଲିରିକ୍ସ ଆଉ ଯେଉଁ ପ୍ଲେ ହେବ, ତ ପ୍ରଥମ ଲିରିକ୍ସ ଆପଣ ଯେଉଁଠି କ'ଣ ସରିଯାଉଛି ସେତେବେଳେ ଯାଇ ଗୋଟେ ତା ଉପରେ ଯେଉଁ ଟାଇମର୍ ଗୋଟେ 00 ଅଛି ଯେଉଁ 1 2, ତ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ସବୁଗୁଡ଼ିକ ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ସେମାନେ ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି। ଠିକ୍ ଅଛି, ସେମାନେ ରେଡ଼୍ ମାର୍କ କରିସାରିଲା ପରେ ଆପଣମାନେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଦେଖାଯାଉଥିବେ ତଳେ ଦେଖାଯାଉଥିବେ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ରଥମ ଟେକ୍ସଟ ଉପରେ କ୍ଲିକ୍ କରିବେ, ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ତ ସେମାନେ ମୁଁ ଲେଖିନେଉଛି। ତ ସାଙ୍ଗମାନେ ମୁଁ ପ୍ରଥମ ଲିରିକ୍ସ ଲେଖିନେଇଛି, ତ ଆପଣ ଲେଖିନେବେ। ଲେଖିଦେଇ ସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ ଗୁଡ଼ା ଅଛି ତାକୁ କ୍ଲିକ୍ କରି ଆପଣ ସେମାନେ ଗୋଟେ ଫଣ୍ଟଟି ମିଳିଯିବ। ସେମାନେ ଏଠି ହାର୍ଟର ଯେଉଁ ଫଣ୍ଟଟି ଆପଣଙ୍କୁ ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଆପଣ ଡାଉନଲୋଡ଼ କରିନେବେ ଯଦି ଆପଣଙ୍କ ପାଖରେ ନାହିଁ। ଯଦି ଡାଉନଲୋଡ଼ କରିଛନ୍ତି ତ ଡାଇରେକ୍ଟ ଆପଣମାନେ ସେଇ ଫଣ୍ଟଟି ଚୁଜ୍ କରିନେବେ। ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ ଦେଖ ତ ଲେଫ୍ଟ ସାଇଡ଼୍ର ଯେଉଁ ଏଇ ବଟନ୍ଟି ଅଛି ତାକୁ କ୍ଲିକ୍ କରିଦେଲେ ଏଇଟା ମିଡ଼ିଲ୍କି ପଳେଇ ଆସିବ। ଆସିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭ୍ ଆଣ୍ଡ ସବୁ କ୍ଲିକ୍ କରିବେ, 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ ଯେତେ ବଡ଼ ଆପଣମାନେ ରଖିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମାନେ ମୁଁ ଏତିକି ବଡ଼ ରଖି ନେଉଛି। ରଖି ସାରିଲା ପରେ ସେଇ ଯେଉଁ ଟେକ୍ସଟଟିକୁ ଆପଣ ଏଠି ଯେଉଁଠିକି ଆପଣଙ୍କର ଡିଜେ ଲାଇଟ୍ ଯେଉଁଠି ଆପଣଙ୍କର ଷ୍ଟାର୍ଟ ହେଉଛି, ତ ସେମାନେ ମୁଁ ଏତିକି ବାଟ ଷ୍ଟାର୍ଟ ହେଉଛି, ତ ସିମ୍ପଲି ମାନେ ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଏତିକି ପର୍ଯ୍ୟନ୍ତ ଆପଣଙ୍କର ପଳେଇ ଆସିବ। ତାପରେ ଆମେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଯେଉଁ ଟେକ୍ସଟ ନେଇଥିଲେ ତାକୁ ସିମ୍ପଲି କଟିଂ କରିବେ, ମିଡ଼ିଲ୍ ଏମିତି କଟିଂ କରିନେବେ। ତ ସବୁଗୁଡ଼ିକ ମୁଁ କଟିଂ କରିନେଉଛି। ତ କଟିଂ କେମିତି କରିବେ, ଯେଉଁ ଟେକ୍ସଟ ଅଛି ରେଡ଼୍ ମାର୍କ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ତଳେ ଦେଖାଯାଉଥିବା କଟିଂ ଅପସନ୍ ତାକୁ କ୍ଲିକ୍ କରିଦେଲେ ମିଡ଼ିଲ୍ରେ କଟିଯିବ। ତ ସେହିପରି ସବୁଗୁଡ଼ିକ ଆପଣ ଏଠି କଟିଂ କରିନିଅନ୍ତୁ। ତ ସେମାନେ ମୁଁ କଟିଂ କରିନେଇଛି। ଆଉ ବି ଗୋଟେ କଥା ସେମାନେ ଯେଉଁଠି ଆପଣଙ୍କର ଯେଉଁ ଫଟୋ ଆଡ଼୍ କରିବେ, ମନେକର ସେମାନେ ଏଇଠି ମନେକର ଏଇ ଟେକ୍ସଟ ଅଛି, ତ ଫଟୋ ଆପଣ ଏଇଠି ଆଡ଼୍ କରିବେ, ତ ସିମ୍ପଲି ଆମେ ତା ଟେକ୍ସଟ ଉପରେ କ୍ଲିକ୍ କରି ଆପଣ ଏଇଠି ଡିଲିଟ୍ କରିନେବେ। ତ ସେହିପରି ସେମାନେ ମୁଁ ଦୁଇଟି ଫଟୋ ମଝିରେ ଗୋଟେ ଫଟୋ ଆଡ଼୍ କରିଥିଲି, ତ ଆପଣମାନେ ଆପଣଙ୍କ ଅନୁସାରେ ଆପଣଙ୍କ ନିଜ ଚଏସ୍ ଅନୁସାରେ ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି, ସେମାନେ ଆପଣ ନିଜ ଫଟୋରେ ବି ବନେଇ ପାରିବେ, ଆପଣ କିଛି ଅସୁବିଧା ବି ନାହିଁ। ତ ତାପରେ କ'ଣ କରିବେ ନା ସେମାନେ ଏଠି ଯେଉଁ ଟେକ୍ସର ଇଫେକ୍ଟଟା ଆଡ଼୍ କରିବେ। ତ କେମିତି ଆଡ଼୍ କରିବେ, ସେମାନେ ଏଲାଇଟ୍ ମୋସନ୍ରେ ଆପଣଙ୍କୁ ସେମାନେ ଯେଉଁ ଦେଇଥିବେ ଆପଣଙ୍କର ଇଫେକ୍ଟ ଯେଉଁ ଦେଇଥିବେ ପ୍ରିସେଟ୍ର ଇଫେକ୍ଟ ଦେଇଥିବେ, ତ ସିମ୍ପଲ୍ ତାକୁ ଆପଣମାନେ କପି କରି ଏଠି ପିକ୍ କରିନେବେ। ମୁଁ ସେମାନେ ଏଠି କପି କରିନେଉଛି, ଡାଇରେକ୍ଟ ମୁଁ ଏଠି ବନେଇଥିଲି, ଦେଖିପାରୁଥିବେ, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି କପି ପେଷ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆପଣ ଦେଇଥିବେ ମାନେ ଏଠି ନ୍ୟୁ ପ୍ରୋଜେକ୍ଟ ଯେଉଁ ଆପଣ ନେଇଥିବେ, ଆଉ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେହିପରି ସବୁ ଟେକ୍ସଟ ଗୁଡ଼ିକ ଆପଣ ଏଠି ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ। ପେଷ୍ଟ କଲା ପରେ ସେକେଣ୍ଡ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ତ ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ, ଯାଇସାରିଲା ପରେ ସବୁଗୁଡ଼ିକ କଟିଂ କରିନେବେ। ତ ସେମାନେ ମୁଁ ଲେଖି ନେଉଛି। ତ ଲେଖି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ ସିମ୍ପଲ୍ ଏଇନା କ'ଣ କରିବେ ନା, ଯେଉଁ ଆପଣଙ୍କ ଯେଉଁଠି ମଝିରେ ଯେଉଁ ଆଉ ସେମାନେ ଆଉ ଯେଉଁ ରହିଲା ଯେଉଁ ଟେକ୍ସଟ ଗୁଡ଼ିକ, ତ ସବୁଗୁଡ଼ିକ ଆପଣ ଏଠି ଏଡ଼ିଟ୍ ଟେକ୍ସଟ କରି ସବୁଗୁଡ଼ିକ ଆପଣ ଲିରିକ୍ସ ଅନୁସାରେ ସବୁଗୁଡ଼ିକ ଲେଖିନେବେ। ଲେଖିଦେଇ ସାରିଲା ପରେ ଯେଉଁ ସାଙ୍ଗମାନେ ଆପଣଙ୍କର ଅଛି, ଆପଣଙ୍କର ଯେଉଁଠି ଆପଣଙ୍କର ଗ୍ୟାପ୍ ଅଛି, ତ ସେତିକି ଯାଇ ତ ତଳେ ଦେଖିପାରୁଥିବେ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରି ମିଡ଼ିଆକୁ ଯାଇ ଆପଣ ଏଠି ଯେଉଁ ଆପଣଙ୍କର ଇମେଜ୍ କିଛି ମୁଁ ଆଡ଼୍ କରିଥିଲି, ଏଇ ଇମେଜ୍ଟି ଆଡ଼୍ କରିଦେଇଥିଲି। ତ ଆପଣ ଏଇ ଇମେଜ୍ଟି ଆଡ଼୍ କରି ଉପରେ ଯେଉଁ ଏଇ ଇମେଜ୍ ବି ଆପଣ ଯେଉଁ ଇମେଜ୍ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏଇ ଇମେଜ୍ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଇମେଜ୍ ଗୁଡ଼ିକ ଆପଣଙ୍କୁ ଫ୍ରିରେ ସବୁଗୁଡ଼ିକ ମିଳିଯିବ। ତ ସିମ୍ପଲ୍ ଆପଣ ତାକୁ କ୍ଲିକ୍ କରିବେ, ଇମେଜ୍ଟି ଉପରେ କ୍ଲିକ୍ କରିବା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ ଫଟୋଟି। ତାପରେ କ'ଣ କରିବେ ନା, ଯେଉଁ ଏକ୍ସଟ୍ରା ଯେଉଁ ଆପଣଙ୍କର ଅଛି, ଏକ୍ସଟ୍ରା ଯେଉଁ ଦେଖାଯାଉଥିବ, ଯେଉଁ ରେଡ଼୍ ମାର୍କର ରାଇଟ୍ ସାଇଡ଼୍ ଏକ୍ସଟ୍ରା ଅଛି, ତ ସିମ୍ପଲ୍ ତାକୁ କ୍ଲିକ୍ କରି ଏଇ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରିଦେଲେ କଟିଯିବ। ତ ସେହିପରି ଆଉ ଯେଉଁ ଗୋଟେ ଫଟୋ ମୁଁ ଆଡ଼୍ କରିଥିଲି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ଯେଉଁ ଫାଇଲ୍ ରଖିଥିବେ ତାକୁ ସିମ୍ପଲି ଆଡ଼୍ କରିନେବେ। ତ ସେମାନେ ମୁଁ ଯେକୌଣସି ଫଟୋ ଗୋଟେ ଆଡ଼୍ କରି ଆପଣଙ୍କୁ ଦେଖାଇ ଦେଉଛି, ତ ଆପଣ ନିଜ ଚଏସ୍ରେ ଆପଣ ଏଠି ଆଡ଼୍ କରିନେବେ। ତ ଏଇ ଫଟୋଟି ଆଡ଼୍ କରିନେଉଛି। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେଇ ଆପଣ ଏଠି ମିଡ଼ିଲ୍ ଏମିତି କିଛି ଲଗାଇଦେବେ। ଲଗାଇଲା ପରେ ଯେଉଁ ସେମାନେ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଆପଣ ଏଠି କଟିଂ କରିନେବେ। କଲା ପରେ ଏଇ ଭିଡ଼ିଓର ସେମାନେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଦେଇଥିବି ଇଫେକ୍ଟିଭ୍, ତାକୁ ମାନେ କପି କରିବେ, ଏଠି ଆପଣ ଏଠି ପେଷ୍ଟ କରିନେବେ। ତ ସିମ୍ପଲି ମୁଁ ତାକୁ କପି କରିନେଉଛି। ଇଫେକ୍ଟିଭ୍ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ପେଷ୍ଟ କରିନେଇ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ଦେଇଥିବି ତାକୁ ଓପନ୍ କରିବେ, ଫଟୋଟି ଉପରେ କ୍ଲିକ୍ କରି ଆପଣ ଏଠି ପେଷ୍ଟ କରିନେବେ। ତ ସବୁ ଦେଖିବେ, ଏମିତି କିଛି ଆସିବ। ତ ସେହିପରି ଯେଉଁ ସେମାନେ ଆଉ ଗୋଟେ ଫଟୋ ଥିଲା, ତାକୁ ସିମ୍ପଲି ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସିମ୍ପଲି ଆପଣ ଯେଉଁଠି ସେମାନେ ଡିଜେ ଲିରିକ୍ସ ଆପଣଙ୍କର ଯେଉଁଠି ଷ୍ଟାର୍ଟ ହେଉଛି, ତ ସେମାନେ ଏଠି ମୋର ଯେଉଁ ଲିରିକ୍ସ ଗୁଡ଼ିକ ସେମାନେ ମୋର ଏଠି ସରିଯାଉଛି। ତାପରେ ଆପଣଙ୍କର ଯେଉଁ ଡିଜେ ଲିରିକ୍ସ ଖାଲି ଆପଣଙ୍କର ମ୍ୟୁଜିକ୍ କେବଳ ଅଛି ଯେଉଁଠି ଲାଷ୍ଟ ଏଣ୍ଡିଂରେ, ତ ସିମ୍ପଲି ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ସେମାନେ ଦେଇଦେଇଥିବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଦେଇଦେଇଥିବି, ସେମାନେ ଲାଇଟିଂ ଭିଡ଼ିଓ ଗୋଟେ ଦେଇଦେଇଥିବି, ସେଇଟା ଆପଣ ଆଠି ଡାଉନଲୋଡ଼ କରିନେବେ। ଠିକ୍ ଅଛି ସାଙ୍ଗମାନେ, ମୁଁ ସେଇଟା ଆଡ଼୍ କରିନେଉଛି, ତ ଆପଣମାନେ ଡାଉନଲୋଡ଼ କରିନେଇ ତାପରେ ଆଡ଼୍ କରିବେ। ଠିକ୍ ଅଛି ସାଙ୍ଗମାନେ, ତ ଦେଖିପାରୁଥିବେ ଭିଡ଼ିଓଟି ସେମାନେ ମୁଁ ନେଇଯାଇଛି। ନେଇସାରିଲା ପରେ ତ ସେମାନେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ଅଛି ସେମାନେ ଆପଣଙ୍କର ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏମିତି ସେମାନେ ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଯେଉଁ ସେମାନେ ଆପଣଙ୍କର ଯେତିକି ବାଟ ତଳେ ଏମିତି ଆପଣ ଦେଖିବେ, ଯେତିକି ବାଟ ଆପଣଙ୍କର ମ୍ୟୁଜିକ୍ ଅଛି, ତ ଭିଡ଼ିଓଟା ଆପଣଙ୍କର ବଡ଼ ଥିବ, ତା ପାଇଁ ଏଠି ମ୍ୟୁଜିକ୍ ଅନୁସାରେ ରଖି ଏକ୍ସଟ୍ରା କାର୍ଡ଼ ଗୁଡ଼ିକ କାଟିନେବେ। କାଟି ଦେଇ ସାରିଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଯେଉଁ ସେମାନେ ମାଇକ୍ ଅପସନ୍ କ୍ଲିକ୍ କରି ଆପଣ ଏଠି ପୁରା କମାଇ ଦେଇକି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ସେମାନେ ଆପଣଙ୍କର ଯେଉଁଠି ଭିଡ଼ିଓ ନେଇଥିଲେ, ତ ସିମ୍ପଲି ଆପଣ ଏଠି ତାକୁ କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ଇଫେକ୍ଟ ଯାଇ ଆଡ଼୍ ବ୍ୟାକ୍ ଟୁ ଯାଇ ସେମାନେ ଆପଣ ସେମାନେ ହ୍ୟୁ ସିଫ୍ଟର ଗୋଟେ ଇଫେକ୍ଟ ମିଳିଯିବ। ସିମ୍ପଲି ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ଷ୍ଟାର୍ଟିଂରେ ଯାଇ ଏଣ୍ଡିଂରେ ଗୋଟେ ଆଉ ଗୋଟେ ପ୍ଲସ୍ ଦେଇ ଆପଣ ଏଠି 4x ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ନେବେ। ସେମାନେ 3x ହେଲା, ଦେଖିପାରୁଥିବେ 4x। ତାପରେ ଆମକୁ ଇଫେକ୍ଟ ଲାଗିଗଲା। ଦେଖିପାରୁଥିବେ, ଇଫେକ୍ଟ ଲାଗି ସାରିଲା ପରେ ଯେଉଁ ସ୍ଥାନରେ ଆପଣଙ୍କର ଆଉ ଗୋଟେ ସ୍ଥାନରେ ଯେଉଁ ଦବ ଦବ ହେଇକି ଆସୁଛି ଯେଉଁ ଗୋଟେ ଲାଇଟିଂ, ତ ତାକୁ ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ସେଭ୍ର ବଟନ୍ ଅଛି ଦେଖିପାରୁଥିବେ ବକ୍ସ, ତାକୁ ନେଇଯିବେ। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଫୁଲ୍ ହେଇଯିବ। ଫୁଲ୍ ହେଲା ପରେ ଯେଉଁ କଲର୍ଟିକୁ ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ଯେଉଁ ସେଭ୍ର ବଟନ୍ ଟିକେ ଅଛି ତା ବ୍ଲାକ୍ କଲର୍ ଚୁଜ୍ କରି ସେ ଯେଉଁ ସେଭ୍ର ବକ୍ସଟି ନେଇଥିଲେ ତାକୁ କ୍ଲିକ୍ କରିବେ। ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ସାଙ୍ଗେ ଟାଇମର୍ ତା ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରିଦେଲେ ଏଇଟା ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ଆସିଲା ପରେ ତାକୁ ଗୋଟେ ଆଉ ଗୋଟେ ଇଫେକ୍ଟ ଦେଇଦେବେ। ବକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ବ୍ୟାକ୍ ଯିବେ, ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡ ଯେଉଁ ସାଙ୍ଗେ ବ୍ଲାଙ୍କ ଅଛି ବ୍ଲାଙ୍କକୁ କ୍ଲିକ୍ କରି ଷ୍ଟାଣ୍ଡ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ସାଙ୍ଗେ ଫ୍ରିକ୍ୱେନ୍ସି ଆପଣଙ୍କର 2.00 ଅଛି, 16 ପର୍ଯ୍ୟନ୍ତ ବଢ଼େଇଦେବେ। ତ ଦେଖିପାରୁଥିବେ ଆପଣଙ୍କର ରେଡ଼ି ହେଇଯିବ। ସେମାନେ ଭିଡ଼ିଓ ଦେଖି ରେଡ଼ି ହେଇଯାଇଛି। ତ ସେଟିଂ ଦ ରାଇଟ୍ ସାଇଡ଼୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ତଳେ ଦେଖାଯାଉ ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। ଯଦି I Hope ସେମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦେବେ। ଯେତେବେଳେ ସେମାନେ ମୁଁ ୟୁଟ୍ୟୁବ୍ ଅପଲୋଡ଼ କରିବି ତ ନୋଟିଫିକେସନ୍ ଆମକୁ ମିଳିଯିବ। ସେମାନେ ନେକ୍ସଟ ସେମାନେ ପୁଣି ଦେଖା ହେବ। Bye bye and take care.